ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍। କେନ୍ଦ୍ରାପଡ଼ା ବଣିଆମାଳରେ ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିବା ବେଳେ ବାଇକ୍ରୁ ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଗଲା ଲୁଟେରା। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଖୋଳତାଡ଼ କରୁଛି। ଅଭିଯୋଗ ଅନୁଯାୟୀ ବଳଭଦ୍ର ପଣ୍ଡା ବ୍ୟାଙ୍କରୁ ଟଙ୍କା ଉଠାଇ ସମବାୟ ବ୍ୟାଙ୍କରେ ଜମା କରିବାକୁ ଯାଉଥିଲେ। ରାସ୍ତାରେ ବାଇକ୍ ରଖି କଥା ହେଉଥିବା ବେଳେ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲା। ବ୍ୟାଗ୍ରେ 1 ଲକ୍ଷ ଟଙ୍କା ଥିଲା। ସିସିଟିଭିରେ ଲୁଟ୍ର ଭିଜୁଆଲ କଏଦ ହୋଇଛି। ଗତ 15 ତାରିଖରେ ଏହି ଲୁଟ୍ ହୋଇଥିଲା। ସିସିଟିଭିରେ ଏହି ଲୁଟ୍ର ଭିଜୁଆଲ କଏଦ ହୋଇଛି। ଗତ 15 ତାରିଖରେ ଏହି ଲୁଟ୍ ହୋଇଛି। କେନ୍ଦ୍ରାପଡ଼ା ବଣିଆମାଳରେ ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିବା ବେଳେ ବାଇକ୍ରୁ ଟଙ୍କା ବ୍ୟାଗ୍ ନେଇ ଲୁଟେରା କିଭଳି ଭାବରେ ଫେରାର ହୋଇଯାଉଛି, ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ବର୍ତ୍ତମାନ ଘଟଣାର ଖୋଲତାଡ଼ କରୁଛି। ଅଭିଯୋଗ ଅନୁଯାୟୀ ବଳଭଦ୍ର ପଣ୍ଡା ବ୍ୟାଙ୍କରୁ ଟଙ୍କା ଉଠାଇ ସମବାୟ ବ୍ୟାଙ୍କରେ ଜମା କରିବା ପାଇଁ ଯାଉଥିଲେ। ରାସ୍ତାରେ ବାଇକ୍ ରଖି କଥା ହେଉଥିବା ବେଳେ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲା। ବ୍ୟାଗ୍ରେ 1 ଲକ୍ଷ ଟଙ୍କା ଥିଲା। ସିସିଟିଭିରେ ଲୁଟ୍ର ଏହି ଭିଜୁଆଲ କଏଦ ହୋଇଛି ଏବଂ ଗତ 15 ତାରିଖରେ ଘଟିଛି ଏହି ଘଟଣା। କିଭଳି ଭାବରେ ଏହି ଲୁଟ୍ ଘଟାଇଛି ଦୁର୍ବୃତ୍ତ, ଆପଣମାନେ ଦେଖିପାରୁଛନ୍ତି ତାର ଚିତ୍ର। ସିସିଟିଭିରେ ଏ ପୁରା ଦୃଶ୍ୟ କଏଦ ହୋଇଛି ଏବଂ ବାଇକ୍ରେ ଟଙ୍କା ବ୍ୟାଗ୍ ରଖାଯାଇଥିଲା ଏବଂ ସେ ଟଙ୍କା ବ୍ୟାଗ୍କୁ ନେଇ ଫେରାର ହୋଇଯାଇଛି ଲୁଟେରା। ପୋଲିସ ବର୍ତ୍ତମାନ ଅଭିଯୋଗ ପାଇ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରେ ପ୍ରତିନିଧି ଆମ ସହିତ ମନୋଜ ସ୍ୱାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ମନୋଜ, ଏ ପୁରା ଘଟଣା ତ କିଭଳି ଭାବରେ ଘଟିଛି ଆମେ ସିସିଟିଭି ଭିଜୁଆଲରେ ଦେଖିପାରୁଛୁ। 15 ତାରିଖରେ ଏ ଘଟଣା, ପୋଲିସ ନିକଟରେ ତ ଅଭିଯୋଗ ପହଞ୍ଚିଛି, ଏପର୍ଯ୍ୟନ୍ତ କ'ଣ ଖୋଲତାଡ଼ କରିଛି ପୋଲିସ? ଅପରାଧୀ ପାଖରେ ପହଞ୍ଚି ପାରିଲାଣି କି?
ଦେଖନ୍ତୁ ସୁପ୍ରିୟା, ଏ ଘଟଣାଟି କହିବା 15 ତାରିଖର ଘଟଣା, ଯଦି 12ଟା ସମୟର ଘଟଣା, ଯେତେବେଳେ ସେ ବ୍ୟାଙ୍କରୁ ବଳଭଦ୍ର ପଣ୍ଡା ଜଣେ ଘରୋଇ କମ୍ପାନୀର ଏଜେଣ୍ଟ, ସେ ଗ୍ରାହକଙ୍କ ଠାରୁ ପଇସା ଉଠାଇ ବ୍ୟାଙ୍କରୁ ଉଠାଇ ଯେତେବେଳେ ଆଣୁଥିଲେ ଗୋଟେ ଘରୋଇ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ, ସେ ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଫଲୋ କରୁଥିଲେ। ସେ ତାଙ୍କ ଅନ୍ୟମନସ୍କ ସୁଯୋଗ ନେଇ ଆଗରେ ଯେତେବେଳେ ତାଙ୍କର ଜଣେ ଏଜେଣ୍ଟ ଦେଖାହେଲା, ତା ସହିତ କଥାବାର୍ତ୍ତା ହେବା ସମୟରେ ସେ ସମୟରେ ସେମାନେ ସେ କୌଶଳ କ୍ରମେ ସେ ବ୍ୟାଗଟିକୁ ଉଠେଇ ନେଇଥିଲେ। ଇଏ ଯେତେବେଳେ ପଛକୁ ବୁଲି ଚାହିଁଲା ବେଳକୁ ସେତେବେଳେ ବ୍ୟାଗ ନଥିଲା। କିନ୍ତୁ ଯେତେବେଳେ ଏ ଘଟଣା ଜାଣିବାକୁ ଚାହିଁଲେ ଇଏ ଆଶ୍ଚର୍ଯ୍ୟ ହେଇଥିଲେ, ମୋ ବ୍ୟାଗ କୁଆଡେ ଗଲା। ତାପରେ ବ୍ୟାଗର ଖୋଜ ଖବର ନେଲା ପରେ ବ୍ୟାଙ୍କର କର୍ମଚାରୀ ଯେତେବେଳେ ଆସି ପଚରା ଉଚରା କରିଥିଲେ, ଦେଖିଲା ବେଳକୁ ବ୍ୟାଙ୍କରେ ଲକ୍ଷେ ଟଙ୍କା ଥିଲା। ଯୋଉ ବ୍ୟାଗରେ ଲକ୍ଷେ ଟଙ୍କା ଥିଲା, ଏଜେଣ୍ଟ ନେଇକି ଆସୁଥିଲେ ବଳଭଦ୍ର ପଣ୍ଡା। କିନ୍ତୁ ଯେତେବେଳେ ବଳଭଦ୍ର ପଣ୍ଡା ଜାଣିବା ପୂର୍ବରୁ ଜାଣିପାରିନଥିଲେ, ତାପରେ ଭାବିଲେ କି ବୋଧେ ଜୋକରେ ମୋ ପାଖରୁ ନେଇଛନ୍ତି କି ଖେଳୁଛନ୍ତି। କିନ୍ତୁ ଯେତେବେଳେ ଜାଣିଲେ ଯେ ମୋର ଚୋରି ହେଇଯାଇଛି, କେହି ନେଇନାହାନ୍ତି, ତାପରେ ଗୋଟେ ଦିନ ପରେ ବୁଝାସୁଝା କଲା ପରେ ଅଭିଯୋଗ କରିଥିଲେ ଟାଉନ ଥାନାରେ। ଟାଉନ ଥାନା ପୋଲିସ ଯେତେବେଳେ ସ୍ଥାନୀୟ ବ୍ୟାଙ୍କର ସ୍ଥାନୀୟ ଅଞ୍ଚଳରୁ ଯେତେବେଳେ ସିସିଟିଭି କଥା ତଦନ୍ତ ଆରମ୍ଭ କରିଥିଲେ, ଆରମ୍ଭ କଲା, ଜଣାପଡ଼ିଲା ଜଣେ ଦୁର୍ବୃତ୍ତ ତା ପଛେ ପଛେ କଳା ରଙ୍ଗର ସାର୍ଟ ପିନ୍ଧି ଫଲୋ କରୁଥିଲେ। ସିଏ ଯେତେବେଳେ ବ୍ୟାଗ ରଖି ପଛକୁ ଯାଇଥିଲେ, ତାପରେ ତାକୁ ବ୍ୟାଗରୁ ସେ ଉଠେଇ ନେଇଥିଲେ। ଅନ୍ୟପଟରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଯେତେବେଳେ ବ୍ୟାଗ ଠାରୁ ଆରମ୍ଭ କରି ରାସ୍ତାରେ ସେ ରାସ୍ତାର ଯୋଉ ସିସିଟିଭିକୁ କ୍ରମାଗତ ଭାବେ ଯାଞ୍ଚ କରୁଛି। ଯାଞ୍ଚ କଲା ପରେ ବ୍ୟାଙ୍କର ଯୋଉ ସିସିଟିଭି ଅଛି ତାକୁ ମଧ୍ୟ ଯାଞ୍ଚ କରୁଛି। ଆଉ ପାଖାପାଖି ବ୍ୟାଙ୍କର ଯାଞ୍ଚ କଲା ପରେ ଦୁର୍ବୃତ୍ତର ଏପର୍ଯ୍ୟନ୍ତ ପତ୍ତା ମିଳିନି। ତଥାପି ପୋଲିସ ଗୁରୁତ୍ୱ ସହିତ ନେଇଛନ୍ତି, ଖୁବ ଶୀଘ୍ର ଆରେଷ୍ଟ କରାଯିବ ବୋଲି ଯାହା ସୂଚନା ଆମେ ପାଉଥିଲୁ। ସୁପ୍ରିୟା,
ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।